ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଆଳୁ ବାଇଗଣର ସବୁଠୁ ଟେଷ୍ଟି ତରକାରୀର ରେସିପି ମାତ୍ର 10 ମିନିଟ୍ ଭିତରେ ତିଆରି କରିକି ଦେଖେଇବି, ଯାହାକୁ ଆପଣମାନେ ଯଦି ଥରେ ଘରେ ରାନ୍ଧିଦେଲେ ନା, ତାହେଲେ ସମସ୍ତେ ହାତ ଚାଟିକି ଖାଇବେ। ତ ଆଉ ଡେରି ନ କରିକି ଜଲ୍ଦି ସେ ଆସନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ପ୍ରେସର କୁକରରେ ଆଜି ଆମେ ଆଳୁ ବାଇଗଣର ତରକାରୀ ତିଆରି କରିବା। ତ ସେଇଥିପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ପ୍ରେସର କୁକରରେ ଦେଇଦେଲି ସୋରିଷର ତେଲ। ତେଲ ଗରମ ହେଇ ଆସିଲା ପରେ ପକେଇଲି ଖଣ୍ଡେ ଡାଲଚିନି, ଲବଙ୍ଗ ଆଉ ଜିରା। ତାପରେ ଏବେ ପକେଇ ଦେଉଛି ଗୋଟେ କଟା ହୋଇଥିବା ପିଆଜ। ପିଆଜକୁ ଆମେ ହାଲକା ଲାଲ କରିକି ଭାଜିଦେବା ଆଉ ତାପରେ ଯାଇକି ଏଥିରେ ଦେବା ଗୋଟେ ଚାମଚ ଅଦା ରସୁଣର ଛେଚା। ପ୍ରେସର କୁକରରେ ଆପଣମାନେ ଥରେ ଖାଲି ଏହି ଆଳୁ ବାଇଗଣର ତରକାରୀକୁ ତିଆରି କରିକି ଦେଖନ୍ତୁ, ଖାଇବାକୁ ସବୁଠୁ ଟେଷ୍ଟି ଲାଗିଥାଏ। ଟିକେ ସମୟ ଭାଜିଲା ପରେ ଅଦା ରସୁଣର କଞ୍ଚା ସ୍ମେଲ୍ ଏବେ ଚାଲିଯାଇଛି। ମୁଁ ଏଥିରେ ଦେଇଦେଉଛି କଟା ହୋଇଥିବା ଆଳୁ। ଆଳୁକୁ ମୁଁ ଏଠାରେ ଟିକେ ଲମ୍ବାଳିଆ ସାଇଜ୍ ରଖିକି ଏମିତି କାଟି ଦେଇଛି। ଆଉ ତାକୁ ଦେଲା ପରେ କିଛି ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ ଦେଇକି ବର୍ତ୍ତମାନ ଆଳୁ ଦରସିଝା ହେଲା ପର୍ଯ୍ୟନ୍ତ ରାନ୍ଧିଦେବି। ଏହି ତରକାରୀକୁ ଆପଣମାନେ ସବୁଥିରେ ଚାହିଁଲେ ଖାଇପାରିବେ, ଯେମିତିକି ଭାତ, ରୁଟି, ପରଟା, ଯେଉଁଥିରେ ବି ଖାଇଲେ ଏଇଟା ବଢ଼ିଆ ଲାଗିବ। ଆଳୁକୁ ଟିକେ ଭାଜିଦେଲେ ଭଲ ଲାଗିଥାଏ। ଆଉ ସେମିତିରେ ଦେଖିବାକୁ ଗଲେ ବାଇଗଣ ତ ଜଲ୍ଦି ସିଝିଯାଏ, ସେଇଥିପାଇଁ ଆଳୁକୁ ମୁଁ ଏଠାରେ ଦରସିଝା କରିକି ଭାଜି ଦେଇଛି। ତ ଏଇଟା ଏବେ ହେଇଗଲାଣି। ମୁଁ ଏଥିରେ ଦେଇଦେଉଛି ଟମାଟୋର ପ୍ୟୁରି। ଟମାଟୋ ଫାଷ୍ଟରୁ ଯଦି ପକାଇ ଦେଇଥାନ୍ତି, ତାହେଲେ ଆଳୁ ସିଝିବାକୁ ବେଶୀ ଟାଇମ୍ ନେଇଥାନ୍ତା। ତ ସେଇଥିପାଇଁ ଆଳୁ ଟିକେ ଦରସିଝା ହେଲା ପରେ ଯାଇକି ମୁଁ ଟମାଟୋ ପ୍ୟୁରି ଦେଲି। ଖାଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ରାନ୍ଧିଦେଲି। ତାପରେ ଯାଇକି ପକେଇଲି ହଳଦୀ ଗୁଣ୍ଡ ହାଫ୍ ଚାମଚରୁ ଟିକେ କମ୍ କରିକି, ତା ସହିତ ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ, ଅଳ୍ପ ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ତରକାରୀକୁ ଭଲ କଲର୍ ଦେବ। ତ ସବୁ ମସଲା ଗୁଣ୍ଡ ଦେଲା ପରେ ଭଲସେ ୟାକୁ ପ୍ରଥମେ କଷି ଦେଇକି ମୁଁ ଏଥିରେ ଦେଇଦେବି ବାଇଗଣ। ଆଳୁ ଯେମିତି କାଟିଥିଲି ନା, ବାଇଗଣକୁ ମଧ୍ୟ ଟିକେ ଲମ୍ବା ସାଇଜ୍ ରଖିକି ଏମିତି କାଟି ଦେଇଛି। ବାଇଗଣ ଦେଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିବେ, ନହେଲେ ବାଇଗଣ ଦରସିଝା ହେଇକି ରହିଯିବ। ତ ୟାକୁ ଦେଲା ପରେ ଭଲସେ ୟାକୁ ମିଶାଇ ଦେଉଛି ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ଦେଇକି ଗ୍ରେଭି ପାଇଁ ମୁଁ ଏଥିରେ ପାଣି ଦେଇଦେବି। ପାଣି ଆପଣମାନେ ନିଜ ଅନୁସାରେ ଦେଇପାରିବେ। ମୁଁ ଖାଲି ଗୋଟେ କପ୍ ପାଣି ଦେଉଛି, କାହିଁକି ନା ବାଇଗଣରୁ ପାଣି ବାହାରିଥାଏ। ତ ତାକୁ ଦେଖିକି ଏଥିରେ ପାଣି ପକାଇବେ। ତ ଏବେ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିଦେଇ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ୟାକୁ ସିଝେଇ ଦେବି। କେବଳ ଗୋଟିଏ ସିଟି ଆସିଲା ପର୍ଯ୍ୟନ୍ତ ହିଁ ସିଝେଇବେ, ନହେଲେ ବେଶୀ ସିଝିଯିବ ବାଇଗଣ। ହାଇ ଫ୍ଲେମ୍ରେ ଗୋଟିଏ ସିଟି ଆସିଲା ପରେ ଗ୍ୟାସ୍କୁ ମୁଁ ଅଫ୍ କରିଦେଇଥିଲି। ତ ଢାଙ୍କୁଣୀ ଏବେ କାଢ଼ି ଦେଇକି ମୁଁ ଏଥିରେ ଦେଇଦେଲି କିଛି କଟା ହୋଇଥିବା ଧନିଆ ପତ୍ର। ଗ୍ୟାସ୍କୁ ମୁଁ ଏଠାରେ ଏବେ ଅନ୍ କରିଦେଇଛି ଆଉ ଟିକେ ଖାଲି ଏଟାକୁ ଆମେ ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା ଆମର ଏହି ଆଳୁ ବାଇଗଣର ତରକାରୀ। ବହୁତ କମ୍ ସମୟ ଲାଗିଲା, ମାତ୍ର 10 ମିନିଟ୍ ଭିତରେ ତିଆରି ହେଇଗଲା। ମୁଁ ଏଥିରେ ଆଉ ଟିକିଏ ଗରମ ମସଲାର ଗୁଣ୍ଡ ଦେଇଦେଲି। ଯଦି ଆପଣମାନେ କମ୍ ସମୟରେ କିଛି ତରକାରୀର ରେସିପି କରିବାକୁ ଚାହୁଁଛନ୍ତି, ତାହେଲେ ୟାକୁ ଟ୍ରାଏ କରିପାରିବେ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମର ସୁଆଦିଆ ଆଳୁ ବାଇଗଣର ତରକାରୀ ପୁରାପୁରି ତିଆରି ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିଦେଲା ପରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇକି ଏବେ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଘରେ ଥରେ ଆପଣମାନେ ଏହି ଆଳୁ ବାଇଗଣର ତରକାରୀକୁ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଖାଇବାକୁ ବଢ଼ିଆ ଲାଗିଥାଏ ଆଉ କମ୍ ସମୟରେ ମଧ୍ୟ ତିଆରି ହେଇଯାଏ। ତ ଘରେ ଥରେ ୟାକୁ ବନାନ୍ତୁ। ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।